ପଦାକୁ ଆସିଲା ଅସଲି ରହସ୍ୟ। ବର୍ତ୍ତମାନ ଜାଣିବା ଆସନ୍ତୁ ଡିଜେ ଆଜେଶଙ୍କ ଆତ୍ମହତ୍ୟାର ରହସ୍ୟ। ଆକ୍ଚୁଆଲି କ'ଣ ହୋଇଥିଲା, କାହିଁକି ସେ ଆତ୍ମହତ୍ୟା କରିଥିଲେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ଆକ୍ଚୁଆଲି ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା? ପୁଲିସ ସୂଚନା ମୁତାବକ, ଆଜେଶଙ୍କ ପ୍ରଥମ ପ୍ରେମିକା ରିୟା ଥିଲେ। କୌଣସି କାରଣରୁ ରିୟା ତାଙ୍କଠାରୁ ଦୂରେଇ ଯାଇଥିଲେ। ଆଜେଶଙ୍କ ସହ ଜିଜ୍ଞାସାଙ୍କ ପ୍ରେମ ସମ୍ପର୍କ ଯେତେବେଳେ ନିବିଡ଼ ହୋଇଥିଲା, ସେହି ସମୟରେ ରଶ୍ମି ନାମକ ଆଉ ଜଣେ ଏକ ଯୁବକ ସେମାନଙ୍କ ମଧ୍ୟରେ ଏଣ୍ଟ୍ରି ମାରିଥିଲେ। ହେଲେ ଏ ବିଷୟ କିଛି ଜାଣିନଥିଲେ ଆଜେକ୍ସ। ପ୍ରେମିକା ଜିଜ୍ଞାସା ମୌକା ଖୋଜୁଥିଲେ ଆଜେଶଙ୍କଠାରୁ ଦୂରେଇ ଯିବା ପାଇଁ। ଆଜେଶଙ୍କ ସମୟ ଦେଉନଥିଲେ, ଭଲରେ କଥା ବି ହେଉନଥିଲେ। ପାଠପଢ଼ା ବାହାନା ଦେଖାଇ ଦୂରେଇ ରହୁଥିଲେ, କିନ୍ତୁ ରଶ୍ମି ସହ ମିଳାମିଶା କରୁଥିଲେ। ଏ ଖବର ପାଇଥିଲେ ଆଜେକ୍ସ। ହଠାତ୍ ଦିନେ ଜିଜ୍ଞାସା ଓ ରଶ୍ମିଙ୍କର ଏକ ଫଟୋ ଓ କିଛି ଭିଡ଼ିଓ ଆଜେଶଙ୍କ ତାଙ୍କର ବନ୍ଧୁଙ୍କଠାରୁ ପାଇଥିଲେ। ତଥାପି ତାଙ୍କୁ ଅନ୍ଧ ଭଳି ପ୍ରେମ କରୁଥିଲେ। ଜିଜ୍ଞାସା ତାଙ୍କୁ ସମୟ ଦେଉନଥିବାରୁ ଆଜେଶଙ୍କ ତାଙ୍କର ପ୍ରଥମ ପ୍ରେମିକା ରିୟା ସହ ମଝିରେ ମଝିରେ କଥା ହେଉଥିଲେ। ଏ ବିଷୟରେ ଖବର ପାଇଥିଲେ ଜିଜ୍ଞାସା। ଏହି ଘଟଣାକୁ ନେଇ ଆଜେଶଙ୍କଠାରୁ ଦୂରେଇ ଯିବା ଲାଗି ସେ ରଶ୍ମିଙ୍କ ସହ ଖୋଲାଖୋଲି ମିଳାମିଶା କରିଥିଲେ। ଏସବୁ ଭିଡ଼ିଓ ଦେଖିବା ପରେ ଆଜେଶଙ୍କ ଆତ୍ମହତ୍ୟା କରିବା ପୂର୍ବଦିନ ରାତିରେ ଜିଜ୍ଞାସାଙ୍କ ପାଖକୁ ଯାଇଥିଲେ। ହେଲେ ସେ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ଏପରିକି ମରିଯିବାକୁ କହିଥିଲେ। ଏହି କଥା ପଦକ ଆଜେଶଙ୍କୁ ବହୁତ କଷ୍ଟ ଦେଇଥିଲା। ଆଜେକ୍ସ ସେଦିନ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ସକାଳେ ଡେରିରେ ଉଠିଥିଲେ। ଘରୁ କୁଆଡ଼େ ଯାଇ ନଥିଲେ। ପରିବାର ଲୋକଙ୍କ ସହିତ ପୂରା ଦିନ ବିତାଇଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ସେମାନଙ୍କର ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଫଟୋ, ଭିଡ଼ିଓ, ଅଡ଼ିଓ ଏବଂ ଅନେକ କିଛି କଥା ଜିଜ୍ଞାସାକୁ ଇମେଲ୍ କରିଥିଲେ। ମୃତ୍ୟୁର 24 ଘଣ୍ଟା ପରେ ସେ ସବୁ ମେଲ୍ ଜିଜ୍ଞାସାଙ୍କ ପାଖକୁ ଯାଇଥିଲା। ଉକ୍ତ ମେଲ୍ ଏବେ ପୋଲିସ ହାତରେ ଲାଗିଛି। ମେଲ୍‌ରେ ସେ ଲେଖିଥିଲେ, ତୁମେ ଏବେ ରଶ୍ମି ସହ ବୁଲୁଛ, ଏକାଠି ଲସି ପିଉଛ, ଯାହାକୁ ତମେ ଷ୍ଟାଟସ୍ ରଖିଛ। ମୋ ସହ ଏମିତି କେବେ ଫଟୋ ଉଠାଇ ତୁମ ଷ୍ଟାଟସ୍ ରଖନି। ଏଇଟା ମୋତେ କଷ୍ଟ ଦେଉଛି। ମୁଁ ସହିବି କେମିତି? ତୁମ ପାଇଁ ଜିଉଁଥିଲି, ଏବେ ତୁମ ପାଇଁ ମରିଯାଉଛି। ଏବେ ମୁଁ ପୂରା ଏକୁଟିଆ ହୋଇଯାଇଛି। ଦୁନିଆ ଛାଡ଼ି ଯାଉଛି। ତୁମେ ଭୂତ ହୋଇଯାଅ କହୁଥିଲ ନା, ମୁଁ ଏବେ ଭୂତ ହୋଇଗଲି। ସପ୍ତାହେ ହେଲା ମୁଁ ଶୋଇପାରୁନାହିଁ। ସ୍ଲିପିଂ ଟାବଲେଟ୍ ଖାଉଛି। ମୁଁ ଏବେ ଯାଉଛି। ତୁମେ ଖୁସିରେ ରୁହ। ତୁମେ ପ୍ରଚୁର ଟଙ୍କା ରୋଜଗାର କର, ବଡ଼ଲୋକ ହୁଅ। ହେଲେ ତମେ ଆଉ ତମ ଖଡ଼ୁସ କଞ୍ଜୁସ ପାଣ୍ଡାଙ୍କୁ ପାଇବ ନାହିଁ। ମୁଁ ହାରିଗଲି। ମୁଁ ମରିଯାଉଛି। ଏକ ଫଟୋର ଆଜେକ୍ସ କାନ୍ଦୁଥିବାର ଦେଖାଯାଉଥିଲା। ଆଉ ଏକ ଫଟୋରେ ସେ ଲେଖୁଛନ୍ତି, ଦେଖ, ମୁଁ ତୁମ ମନପସନ୍ଦର ଡ୍ରେସ୍ ପିନ୍ଧିଛି। ମୁଁ ଏବେ ଯାଉଛି। ତୁମେ ଖୁସିରେ ରୁହ। ଏସବୁ ଇମେଲ୍ ବାର୍ତ୍ତାକୁ ନେଇ ପୋଲିସ ଯାଞ୍ଚ କରୁଛି। ଆଜେଶଙ୍କ ଦୁଇ ପ୍ରେମିକାଙ୍କୁ ପୁଣି ପୋଲିସ ଜେରା କରିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ।